ଝିଅମାନେ ଯେଉଁ ବାପ ଘରୁ ଯେତେବେଳେ ଯାଆନ୍ତି ଶାଶୁଘରକୁ, ତ ସେମାନଙ୍କୁ ଯେମିତି ସିନ୍ଦୁର ଫିନ୍ଦୁର ଦେଇକିରି ବରଣୀ କରାଯାଏ, ସେ ଟାଇପ୍ର ବରଣୀ କରାଯାଏ। ତ ମୋର ଆଜି ଲେଟ୍ ହେଇଗଲା, ବାବୁ ବାହାରିଲେ ତ ମୋର ବହୁତ ଲେଟ୍ ହେଇଗଲା। ଦେହ ବି ମୋର ଭଲ ନାହିଁ। ତ ସବୁ ଲାଇନ୍ରେ ଠିଆ ହେଲେଣି, ମୁଁ ଯାଉଛି ସେଠି ଆପଣମାନଙ୍କୁ ଦେଖେଇଦେବି, ଆପଣମାନଙ୍କୁ ନେଇକି ଯାଉଛି। ଆଉ ଏମିତି ବଙ୍ଗାଳୀ ଶାଢ଼ୀ, ବଙ୍ଗାଳୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିଛି। ଆଉ ପାଖରେ ନେଉଛି ଫୁଲ, ପାନ, ମାନେ ପାନ ଦିଆ ହେଇକିରି ବରଣୀ ହୁଏ। ତ ପାନ ଫୁଲ ଏଠି ନେଉଛି, ମାଆଙ୍କ ହାତରେ ଦେବି ପାନ। ତ ତାପରେ ମିଠା ନେଉଛି, କିଛି ଖାଇବାକୁ ଦେବି। ତାପରେ ସିନ୍ଦୁର ନେଇଛି, ସିନ୍ଦୁର ଫିନ୍ଦୁର ଦେଇକିରି ଦୀପ ଫିପ ବନ୍ଦା ଫନ୍ଦା ସବୁ କରିକି ଛାଡ଼ିବି। ଚାଲନ୍ତୁ ଯିବା।
Shadow to my light, did you feel us?
ଏଠି ହେଉଛି ବରଣୀ ପାଇଁ ମୁଁ ଲାଇନ୍ରେ ଠିଆ ହେଇଥିଲି ଆଉ ମୋର ନମ୍ବର ଆସିଗଲାଣି, ତ ମୁଁ ଯାଉଛି। ଆଉ ଯାଇକିରି ଏଠି ନା ଦୀପରେ ଯେଉଁ ପାନଟାକୁ ସେକିକିରି ମାଆଙ୍କର ଗାଲରେ କ୍ରସ୍ ଭାବେ ଗାଲରେ ଆଉ ହେଉଛି ଛାତି ଆଉ ପେଟ ଜାଗାଟା, ଏଇ ତିନିଟାକ ଜାଗାରେ ହେଉଛି ସେକ ଟାଇପ୍ର ଦିଆ ହୁଏ ଯେଉଁଟା। ତାପରେ ଟିକିଏ ମାନେ କେମିତି କହିବି, ଏମିତି ଜଷ୍ଟ ଟିକେ ଘୁରା ହୁଏ। ତାପରେ ବହୁତ କିଛି ହୁଏ। ମୁଁ ଟିକେ ଟିକେ କାଟିକିରି ଭିଡ଼ିଓ ଗୁଡ଼ାକ ଦେଇଛି। ଯେମିତି ମୁଁ କ୍ରସ୍ କରିକିରି ଏଠି ଛୁଆଁଉଛି, ଛାତିରେ ସେକଟା ଦେଉଛି। ତ ଏମିତି କରିକିରି ମାଆଙ୍କର ବରଣୀ ହୁଏ। ତ ତାପରେ ମାଆଙ୍କୁ ସିନ୍ଦୁର ଲଗା ହୁଏ। ତାପରେ ଯେଉଁ ସିନ୍ଦୁର, ପାନ, ମାନେ ମିଠା ପାନ, ପାଣି ସବୁ ଦିଆହୁଏ। ମାନେ ଯେମିତି ଖାଇଲେ ଆମର ତଣ୍ଟିରେ ଲାଗେ, ତ ପାଣି ପିଅନ୍ତି। ତ ଖାଇବାକୁ ମିଠା ଦିଆ ହେଇକିରି ତାପରେ ପାଣି ଦିଆହେବ। ତାପରେ ହାତରେ ପାନ ଦିଅନ୍ତି, ମାନେ ମା ନେଇକି ଯିବେ, ରାସ୍ତାରେ ଖାଇବେ। ତ ଏମିତି ସବୁ ହୁଏ। ଆଉ କ'ଣ, ଏମିତି ସବୁ ଯେମିତି ବରଣୀ ହୁଏ, ସେ ଟାଇପ୍ର ଏଇ ବରଣୀ କରୁଛି। ଫୁଲ, ଦୁବ ଆଉ ଅରୁଆ ଚାଉଳ ମୁଁ ହଳଦୀ ଟିକେ ଦେଇକିରି ଆଣିଥିଲି ମାଆଙ୍କୁ, ମାନେ ଯେଉଁ ବନ୍ଦା ଫନ୍ଦାଟା କରିକି। ତାପରେ ହୁଳୁହୁଳି ତ ମୋତେ ପକେଇ ଆସେନି, ଏମିତି ଜଷ୍ଟ ବନ୍ଦା ଫନ୍ଦା କରିକିରି ତାପରେ ସିନ୍ଦୁର ଫିନ୍ଦୁର ଦେଇକିରି ଏମିତି ସବୁ ବରଣୀ କରୁଛି। ଏଠି ମହିଷାସୁରକୁ ବି ସେମ୍ ହୁଏ, ମାନେ ବନ୍ଦା ଫନ୍ଦା ହେଇକିରି ମିଠା ଦିଆ ହୁଏ ଖାଇବାକୁ। ସେମ୍ କରିକିରି ଓହ୍ଲେଇକିରି ଆସୁଛି ମୁଁ, ମୋର ସରିଗଲା। ପୁରା ଲମ୍ବା ଲାଇନ୍ ବି ସମସ୍ତେ ଆଉ ସବୁ ଦେବେ। ଏଠି ନା ଲକ୍ଷ୍ମୀ, କାର୍ତ୍ତିକେୟ ଆଉ ହେଉଛି ସରସ୍ୱତୀ, ଗଣେଶ ସମସ୍ତଙ୍କୁ ସେମ୍ ବରଣୀ କରାଯାଏ। ତ ସେମ୍ କରିକି ତାପରେ ଆସୁଛି, କାରଣ ଏଇଠି ତାଙ୍କ ମା ଜଣ ପିଲାପିଲିଙ୍କି ଆଣିକିରି ବାପ ଘରକୁ ଆସିଥାନ୍ତି ବୋଲି କୁହାଯାଏ। ଦୁର୍ଗା ପୂଜାର ନିୟମ ହେଉଛି ଏଇଟା। ତ ସେଥିପାଇଁ ସମସ୍ତଙ୍କୁ ବନ୍ଦା ବନ୍ଦା କରିକିରି ମାନେ ଆମେ ବରଣୀ କରି ଯାଉଛୁ। ବନ୍ଦା ବନ୍ଦାଟାକୁ ବାଂଲାରେ କୁହନ୍ତି ବରଣୀ ହେବା, ମାନେ ମାଆଙ୍କର ବରଣୀ କରିକି ଯାଉଛୁ ବୋଲି କୁହନ୍ତି। ତ ସେଇ ସେମ୍ ବରଣୀ ସବୁ କରିକିରି ତାପରେ ସିନ୍ଦୁର ଖେଳା ହେବ। ମାନେ ଲେଡ଼ିଜ୍ ମାନଙ୍କ ମଥାରେ ସବୁ ସିନ୍ଦୁର ଦେବେ। ଯେଉଁ ମାଆଙ୍କର ସିନ୍ଦୁର, ଯେଉଁ ମାନେ ଲାଗିଥିବା ସିନ୍ଦୁର, ସେଇଟା ସବୁ ସମସ୍ତେ ସିନ୍ଦୁରରେ ହୋଲି ଜାଣ ଖେଳନ୍ତି। ଏଇଟା ଗୋଟେ ପ୍ରକାର କହିପାରନ୍ତି।
ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏଠି ଯେଉଁ ବରଣୀଟା ମୁଁ କରୁଛି, ଇଏ ହେଉଛି କଦଳୀ ଗଛ। କଦଳୀ ଗଛକୁ କଲା ବୋଉ ବୋଲି କହନ୍ତି, ଗଣେଶଙ୍କର ସ୍ତ୍ରୀ ଗୋଠି ସିଏ। ତ ସେଥିପାଇଁ ମୁଁ ଜାଣିନି, ଆର ଏତେଟା ଡିଟେଲରେ ମୁଁ କହିପାରିବିନି। ତ ତାଙ୍କୁ ବି ସେମ୍ରେ ବରଣୀ କରାଯାଏ, ସେମ୍ ଉପାୟରେ ବରଣୀ କରାଯାଏ। ଏଠି କଲା ବୋଉର ବରଣୀ ହେଇଗଲା। ଏଠି ବରଣୀ ସରିଲା ପରେ ମୁଁ ଦେଖିଲି ମୋର ପଡ଼ିଶା ଘରର ଏଇ ଝିଅ ଯେଉଁ ରେଡ଼୍ କଲର୍ ଡ୍ରେସ୍ରେ ଅଛି, ସେ ହେଉଛି, ତା ନାଁ ହେଉଛି ମାହି। ତ ସିଏ ହେଉଛି ଥିଲା, ତ ମୁଁ ତାଙ୍କୁ ଫାଷ୍ଟ ସିନ୍ଦୁର ଦେଲି। କିନ୍ତୁ ଏଠି ଝିଅମାନଙ୍କୁ ସିନ୍ଦୁର ଖେଳାଯାଏ, ମାନେ ବେଙ୍ଗଲୀ ଘରମାନଙ୍କରେ ଅଛି, ଝିଅମାନଙ୍କୁ ସିନ୍ଦୁର ବି ଦିଅନ୍ତି, କିନ୍ତୁ ମଥାରେ ଦିଅନ୍ତିନି, କେବଳ କପାଳରେ ହିଁ ଦିଅନ୍ତି। କପାଳରେ ଆଉ ଗାଲରେ ମୁଁ ସିନ୍ଦୁର ଦେଇକିରି ସେମାନଙ୍କର ଆସିଲି।
একজন একজন।
কালার।
कितना लिया मम्मी का फोटो?
आप तो बहुत सुंदर हो, आपका हेयर।
और किसको बोल रहा है? और किसको बोल रहा है?
आप लोग को बहुत अच्छा लगता है। मैंने ये गौतम, आप, ये आपका दो लड़की बेटी बहुत अच्छा है। उस दिन तो हम तो सोचा नहीं था इतना अच्छा गाते हैं, बढ़िया गाते हैं। हाँ। खड़े खड़े हो, हाँ। खड़े होकर ले लो।
वो तो नहीं, আজকে চলে গেল।
হ্যাঁ, ও হ্যাঁ, চলে গেলেন উনি।
হ্যাঁ, আমার তো মিষ্টি শেষ হয়ে গেছে।
ঠিক আছে, না আশীর্বাদ কি হয়নি। Thank you, thank you, thank you.
তুমি ড্রেস কিনেছিস?
আমার কাজ আছে বলে।
এইটা ଘରେ ଯାଇ ରଖିଦେଇଥିଲି।
आज बहुत टाइट हो जाएगा ब्लाउज। भाई मैंने तो आज जैसे तैसे
साड़ी के साथ चल जाते वैसा।
लाल क्रॉप टॉप खरीदना पड़ेगा, इससे अच्छे वो।
वैसा कुछ ले लो, 2 in 1 हो जाए। अब तो
সবাইকে দাঁড় করো না এখানে, মানে প্রতিমা নামার আগে ওটা দাঁড় করো সবাই।
দাঁড়াও দাঁড়াও, ছবি তুলে দিই। নেবার নেবার।
ଏଠି ମୋ ପିଲାମାନେ ଭିଡ଼ିଓ ସୁଟିଂ କରି କରିକି ମୋର ପିଲା ହାଲିଆ ହେଇଯାଇଛନ୍ତି। ଆଉ ସନ୍ଧ୍ୟା 6ଟା ପରେ ହେଇଯାଇଥିଲା। ତ ବର୍ତ୍ତମାନ ହେଉଛି ମାଆଙ୍କର ବିଦାୟ ଟାଇମ୍। ତ ଢାକି ସବୁ ରେଡ଼ି, ଆଉ ଏଠି ମାଆଙ୍କୁ ନିଆଯାଉଛି ବାହାରକୁ। ତ ଚାଲନ୍ତୁ ଯିବା ମାଆଙ୍କୁ ଟିକେ ପୁରା ଆମେ ଯିବୁ ବିସର୍ଜନ ଯାଇଥିଲୁ। ମେଘାନା ଏଠି ଯାଇକି ପ୍ରଣାମ କରିକିରି ଆସିଲା ହାରି ତା ଭିତରେ। ଏଠି ଯେଉଁମାନେ ସବୁ କଳସୀ କାଖେଇଛନ୍ତି, ତ ସେଇମାନେ ହିଁ ଯାଉଛନ୍ତି କଳସୀ ବିସର୍ଜନ କରିବା ପାଇଁ। ଇଏ ହେଉଛି ମାଆଙ୍କର ବିସର୍ଜନ ଘାଟ। ଏଇଟା ହେଉଛି ଶିବ ମନ୍ଦିର। ଏଠି ଦେଖେଇ ଦେଉଛି ମୁଁ ଟିକେ ଭିଡ଼ିଓରେ।
ତ ଏଇଠି ବିସର୍ଜନ ହେବ। ତ ଆମେ ଆଗେଇ ଯାଇଥିଲୁ ହେରି, ମାନେ ଫାଷ୍ଟ ଯାଇଥିଲୁ, କ'ଣ ସୁଟିଂ ଟିକେ କରିବାର ଅଛି ତ ତେଣୁକରି ମୁଁ ପଳେଇ ଯାଇଥିଲି ଫାଷ୍ଟ। ତ ତାପରେ ସମସ୍ତେ ଆସୁଥିଲେ। ଢାକି କିନ୍ତୁ ବହୁତ ପରିଶ୍ରମ କରିଥିଲେ ଏଥରକ, ମାନେ ବହୁତ ବଜେଇଥିଲେ, କିନ୍ତୁ ଏତେ ଦୂର କୌଣସି ବର୍ଷ ହୁଏନି। ଯେତେ ଯାହା ଡ୍ୟାନ୍ସ ଫ୍ୟାନ୍ସ ହଉ ପଛେ, କିନ୍ତୁ ଏଇ ଟାଇମ୍ଟା ହିଁ ବହୁତ ଦୁଃଖଦାୟକ ଟାଇମ୍। ଏଇଟା ଯିଏ ଏଇ ଜାଗାରେ ଥିବ ସେଇ ବୁଝିପାରିବ, ବହୁତ ଦୁଃଖ ଲାଗେ। କିନ୍ତୁ ତ ମୁଁ ମାନେ ସେତେବେଳେ ମୁଁ କିଛି ଜାଣିପାରୁନଥିଲି, କିନ୍ତୁ ପର ମୁହୂର୍ତ୍ତରେ ମୋତେ ବି ବହୁତ ଦୁଃଖ ଲାଗିଲା। ଏଠି ମାଆଙ୍କୁ ଟିକେ ଘୁରେଇକିରି ତାପରେ ମାନେ ଆସିବା ବର୍ଷ ଆଉ ଥରେ ହେବ ବୋଲି କହିକିରି ଦୁର୍ଗା ମାଆଙ୍କ ଜୟ କହିକି ନିଅନ୍ତି। ହଁ, ଆଉ ଗୋଟେ କଥା, ହିନ୍ଦୁ ହଉ କି ମୁସଲିମ ହଉ, ଦୁଇ ଜଣ ମିଶିକିରି ଏଠି କରନ୍ତି। ସମସ୍ତେ ପଳେଇ ଆସନ୍ତି ଏକାଠି ହେଇକିରି ସେତେବେଳକୁ। ଏଇ ଜିନିଷଟା ବହୁତ ଗୋଟେ ନୂଆ ଘଟଣା। ଆଉ ଏଠି ଯେଉଁମାନେ କଳସ ସବୁ ନେଇକିରି ଆସିଥିଲେ, ତ ସେମାନେ ଯାଉଛନ୍ତି କଳସ ବିସର୍ଜନ ପାଇଁ। ସବୁ ଠାକୁରଙ୍କୁ ସେମିତି ତିନିଥର ଘୁରେଇକିରି ନେଇକି ସମାନ ଭାବେ ବିସର୍ଜନ କରନ୍ତି। ତ ଇଏ ତ ସରିଗଲା ବିସର୍ଜନ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେଲି। ଆଉ ମୁଁ ଟିକେ ଲେଟ୍ ହେଉଛି ଭିଡ଼ିଓ ଛାଡ଼ିବା, ତାର କାରଣ ବି ପଛରେ ଭିଡ଼ିଓରେ ମୁଁ କହିବି। ଆଉ ତାପରେ ଶାନ୍ତି ଜଳ ନିଅନ୍ତି ସବୁ, ତାପରେ ରସଗୋଲା ଦିଆ ହୁଏ, ରସଗୋଲା ବଣ୍ଟା ହୁଏ। ତ ରସଗୋଲା ଖାଇକିରି ଆମେ ଯାଇଥିଲୁ କମ୍ୟୁନିଟି ହଲ୍ରେ କରିଥିଲେ ବିରିୟାନୀ ସାଥିରେ, ମାନେ ଆଳୁ ବିରିୟାନୀର ସାଥିରେ ହେଇଥିଲା ଚିକେନ୍ କରି। ତ ତାପରେ ତା ଭିଡ଼ିଓଟା କେଉଁଠି ମୋର ଡିଲେଟ୍ ହେଇଗଲା ବୋଧେ, ବହୁତ ସାରା ଭିଡ଼ିଓ ଥିଲା, ଫୋନ୍ ଫୁଲ୍ ହେଇଯାଉଥିଲା, ତ ମୁଁ ଡିଲେଟ୍ କରିଦେଇଥିଲି କିଛି ଭିଡ଼ିଓ, ତ ଭିଡ଼ିଓଟା ଆଉ ପାଇଲିନି। ତ ଏମିତି ହେଇଥିଲା। ତାପରେ ଏମିତି କଟିଲା ଦୁର୍ଗା ପୂଜାଟା ଏ ବର୍ଷ, ଏମିତି କଟିଲା। ବାବୁ ବି ବାହାରିଗଲେ, ବାବୁର ଭିଡ଼ିଓଟା ବି ସେମିତି ଡିଲେଟ୍ ହେଇଗଲା। ମନ ଦୁଃଖ ଭାରି ସେ ଦିନଟା ଲାଗୁଥିଲା। ମାଆଙ୍କର ବିସର୍ଜନ ଟାଇମ୍ଟା ସତରେ ବହୁତ ଦୁଃଖଦାୟକ। ଆଉ ଥରେ ବି ଆସନ୍ତୁ ମା, ଏତିକି ପ୍ରାର୍ଥନାର ସହିତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ, ଗୁଡ୍ ନାଇଟ୍।
बोलो दुर्गा माई के, बोलो दुर्गा माई के, बोलो दुर्गा माई के।
ଏଇ ଜାଗାଟାରେ ହିଁ ମା ବସିଥିଲେ। ତ ମାଆଙ୍କର ଜାଗାଟା କେମିତି ଲାଗୁଛି ଦେଖନ୍ତୁ, ବହୁତ ଖାଁ ଖାଁ ଲାଗୁଛି ନା?
জল নেবে চলে আসো।